ବିଶିଷ୍ଟ ପୂଜକ ମଦନ ସୁନ୍ଦର ଶତପଥୀଙ୍କୁ ଶ୍ରଦ୍ଧାଞ୍ଜଳି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ବରାହିପୁର ପଞ୍ଚାୟତର ମଣିଜୁରୀର ଶହୀଦ ଭବନଠାରେ ମାହାଙ୍ଗା ବୁଦ୍ଧିଜୀବୀ ସାରସ୍ୱତ ସେବା ସଂଗଠନ ଆନୁକୂଲ୍ୟରେ ମଣିଜୁରୀ ଗ୍ରାମର ବିଶିଷ୍ଟ ପୂଜକ ମଦନ ସୁନ୍ଦର ଶତପଥୀଙ୍କ ବିୟୋଗରେ ଶିକ୍ଷାବିତ୍ ରାଜକିଶୋର ଜେନାଙ୍କ ପୌରୋହିତ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନେ ଫଟୋଚିତ୍ରରେ ଧୂପ ପୁଷ୍ପ ପ୍ରଦାନ କରିବା ପରେ ଦିଗମ୍ବର ପଣ୍ଡା ବେଦପାଠ କରିଥିଲେ। ସ୍ୱର୍ଗତ ଶତପଥୀଙ୍କ ଆତ୍ମାର ସଦ୍ଗତି ପାଇଁ ସମସ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଏହି ଶୋକସଭାରେ ସମାଜସେବୀ ନଳିନୀକାନ୍ତ ନାୟକ ପୂଜକଙ୍କ ଜୀବନୀ ଓ ବୁଦ୍ଧିଜୀବୀ ସଂଗଠନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ ସଭାରେ ମହିମା ଧର୍ମ ଗବେଷକ ତଥା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଏକାଦଶୀ ପ୍ରଧାନ, ଅରକ୍ଷିତ ପ୍ରଧାନ, ହରିବନ୍ଧୁ ରାଉତ, ଅକ୍ଷୟ କୁମାର ରାୟଚୌଧୁରୀ, ବିଜୟ ନାୟକ, ଅପୂର୍ବ ରଞ୍ଜନ ମହାନ୍ତି, ରମେଶ ଚନ୍ଦ୍ର ସାହୁ, ପୂର୍ଣ୍ଣଚନ୍ଦ୍ର ନାୟକ, ଉମେଶ ଚନ୍ଦ୍ର ସାହୁ, ଅଭୟ କୁମାର ନାୟକ, ବିଜୟ କୁମାର ନାୟକ, ପ୍ରଶାନ୍ତ କୁମାର ସାହୁ, ଭାଗ୍ୟଧର ନାୟକ, ଅକ୍ଷୟ କୁମାର ପ୍ରଧାନ, ଦୈତାରୀ ପଟାୟତ, ଭ୍ରମରବର ଦାସ, ସୁରେନ୍ଦ୍ର କୁମାର ସାହୁ, ଜଗବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଶତପଥୀଙ୍କ ଜୀବନଚର୍ଚ୍ଚା ଉପରେ ଆଲୋଚନା କରିଥିବା ବେଳେ ଆଶୁକବି ବିଜୟ କୁଅଁର ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ ଉପରେ କବିତା ପାଠ କରିଥିଲେ। ଶେଷରେ କୈବଲ୍ୟ ମହାନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।